ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ନରସିଂହନାଥ ରେଞ୍ଜ ପାଇକମାଲ ବ୍ଲକ ଝାରପଟିଆ ରସମୁଡ଼ା ଗାଁର 70 ବର୍ଷିଆ ରାମଚନ୍ଦ୍ର ନାୟକ ନାମେ ବୁଢ଼ାଟାକୁ ପହପହନୁ ବାହାରକେ ଯାଉଥିବାର ବେଲେ ହାତୀ କୁଦେଇ କରି ମାରି ଦେଇଥିଲା। ସେ ରେଞ୍ଜରେ ଯୁଡ଼େ ହାତୀ ବୁଲୁଛନ୍ ଆରୁ ମୁନୁଷ୍ ଦେଖିଲେ କୁଦଉଥିବାର ଝାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାର ବିଭାଗକେ ସେ ବାହିର ଲୋକେ କେଭୁଁ ଖବର ଦେଇଥିଲେ ବିଲ୍ ଟିକେ ଧ୍ୟାନ ନାଇଁ ଦେବାର୍ ଆରୁ ଖାମଖିଆଲି ହିସାବେ ନେଉଛନ୍, ଯେନ୍ଥିର୍ ଲାଗି ମନୁଷ୍ୟମାନଙ୍କର ଜୀବନ ଯାଉଛି ବୋଲି ସେ ଭାଇର ଲୋକେ କହୁଛନ୍। ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ।